ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେମିତି ଜାଣିଛନ୍ତି, ଆଜି ହେଉଛି ଜନ୍ମାଷ୍ଟମୀ। ଆଗେ ଚାଲନ୍ତୁ ମନ୍ଦିର ଯିବା, ଠାକୁରଙ୍କୁ ଆଗେ ଦର୍ଶନ କରିକି ଆସିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଆଉ ହଁ, ଆପଣମାନେ ଭାବୁଥିବେ ମୁଁ ଆମ ଘରେ ଥିଲି ଆଉ ଏଠି ଆସିକି ପୁଣି ଭଦ୍ରକରେ କ'ଣ, ଆଉ ତାର କାରଣ ବି ଆପଣମାନେ ମୁଁ ଆସିଲା ପରେ ଜାଣିପାରିବେ ନିହାତି ଭାବରେ। ବିଶ୍ୱାସ କରନ୍ତୁ, ସକାଳ 8:30 ହେଇଛି, ମନ୍ଦିର ପାଖରେ ଆସିକି ପହଞ୍ଚିଛି। ଭିଡ଼ ତ ଯେଉଁ ପ୍ରବଳ, ଖରା ଯେ ଟୋଟାଲି ଖରାକୁ ଅନେଇ ହେଉନି। ଭିଡ଼ ପୁରା ଏମିତି ଯେ 6ଟା ଖଣ୍ଡରୁ ଲାଇନ୍, ସେଇ ଲାଇନ୍ରେ ପୂଜା କରିକି ଯିବାକୁ ପଡ଼ିବ। କ'ଣ କରିବା, ଖରା କୋଉ ଭଳିଆ ଲାଗୁଛି?
ବଢ଼ିଆ ହେଇଛି ଖରା।
କୋଉ ରେଟ୍ରେ ଟିକେ ବାଲଗୋପାଳ ମନ୍ଦିରରେ ଭିଡ଼ ଟିକେ ଦେଖନ୍ତୁ। ଅଲଗା ପ୍ରକାର ଭିଡ଼ ପୁରା, ଚାରି ପାଞ୍ଚଟା ଲାଇନ୍। ଆପଣମାନେ ନିହାତି ଭାବରେ ଭାବୁଥିବେ ମୁଁ ବାଲଗୋପାଳ ମନ୍ଦିରକୁ ଯାଇଥିଲି, କିନ୍ତୁ ସେଠୁ ଫେରିକି ପଳେଇ ଆସିଲି, କାହିଁକି ନା ସେଠି ବହୁତ ମାତ୍ରାରେ ଭିଡ଼ ଥିଲା। ଆଉ ଆମକୁ ପୂଜା ସାରିକି ଡକ୍ଟର ପାଖକୁ ବି ଯିବାର ଅଛି ରିପୋର୍ଟ ଆଣିବା ପାଇଁ। ରିପୋର୍ଟ ଆଣି ସାରିକି ପୁଣି ଡକ୍ଟରଙ୍କ ସହିତ କନସଲ୍ଟ କରିବାର ଅଛି। ସେଥିପାଇଁ ଆମେ ଲୋକନାଥ ପଳେଇ ଆସିଲୁ। ଏଠି ବି ଅଛନ୍ତି ବାଲଗୋପାଳ, ପୂଜା ସାରିକି ଯିବୁ।
ଭାଗ୍ୟ ହେଇଗଲି। ଭାଗ୍ୟ ହେଇଗଲି।
ଗୀତାନି ପୁଣ୍ୟତୀର୍ଥାନି ସଂକଳ୍ପକାଳେ ରଘୁନାଥ କୃଷ୍ଣ ଜନ୍ମାଷ୍ଟମୀ। ନାୟକ ସାର୍ କୁହନ୍ତୁ, ଦେଇଦିଅ, ମୁଁ ଆଉ ଦ୍ୱିତୀୟ ଥର କହିବନି। ପୂଜା କର ନ କର, ପୁଷ୍ପାଞ୍ଜଳି ଦେଇଦିଅ, କିଛି ଅସୁବିଧା ନାହିଁ। ଆସିକି ଫୋପାଡ଼ିବ, ମୋ ଉପରକୁ ଫୋପାଡ଼ିବ ହେଲା।
ହାତରେ ଦେଇଦେଲେ ବି ହବ ନା?
ହଁ, ହାତରେ ଦିଅ, ଗୋଡ଼ରେ ଦିଅ। ସହସ୍ରପାତಂ ସାଭିମିଃ ସର୍ବତ୍ୟ ପୃଷ୍ଠା ଚତିଷ୍ଠ ସାଙ୍ଗଳಂ ପୁରୁଷ ଏ ଦେବେଗो ସର୍ବଂ ଯଚ୍ଛ ଭାବಂ ଉତଃ ମୂର୍ତ୍ତତ୍ୱ ଦଦଣ୍ଡନାତିରୋହିତେ ଏତାବନ୍ୟସ ମହିମାतो ଜୟଶ୍ଚ ପୁରୁଷା ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟାମୃतं ଦିବି ତ୍ରିପା ଉଦୟିତ ପୁରୁଷା ପାଦସ୍ୟ ବଦनं ତଥା ବିଷ୍ଣୁं ବିକ୍ରମାସସା। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋନାଥं ଶ୍ରୀ ଜନ୍ମାଷ୍ଟମୀ ଦିବସନ୍ନାଥं।
ଟାଇମ୍ ଯେହେତୁ 10ଟା 10:30 ପରେ ହେଇଯାଇଛି, ସେଥିପାଇଁ ଆମେ ମନ୍ଦିରରୁ ଡାଇରେକ୍ଟ ପଳେଇ ଆସିଲୁ ପାଥୋଲୋଜି ସେଣ୍ଟରକୁ। ଏଠୁ ରିପୋର୍ଟ ନେଇକି ଦେଖେଇକି ଯିବୁ।
ଖରାପ ବାହାରିଲେ କ'ଣ କରିବୁ? ଦୁନିଆ ଟେଷ୍ଟ। ଇଏ ଗୋଟେ ବହି ଗୋଟେ ହେଇଛି ଟେଷ୍ଟ। ଟୋଟାଲ ବଡ଼ିର ସବୁ ଫଙ୍କସନ୍ କ'ଣ, ଲିଭର, କିଡ଼ନୀ, ଆଉ କ'ଣ ହେଇଛି, ଲିପିଡ଼ ହେଇଛି, ଗୋଟେ କୋଲେଷ୍ଟ୍ରଲ୍ ହେଇଛି, ଲିଭର ହେଇଛି।
ଚାଲ, ଆଗେ ଡକ୍ଟର ଦେଖେଇ ଦେଇକିନି ତାପରେ ଯାଇ।
ଦେଖେଇଦେବା କ'ଣ ହେଇଛି ଆଉ।
ମେଡ଼ିକାଲରୁ ଆସିଲା ପରେ ନର୍ମାଲ ଭାତ ଆଉ ଡାଲମା ବିନା ପିଆଜ ରସୁଣରେ, ଏଠି ଦହି ଭେଣ୍ଡି ଆଉ ତା ସହିତ ଦହି ଭେଣ୍ଡି, ବାଇଗଣ ଆଉ ମଞ୍ଜା ଭଜା, ସବୁ ବିନା ପିଆଜ ରସୁଣରେ ଆଜି ହେଇଛି ଜନ୍ମାଷ୍ଟମୀ ପାଇଁ। ଆଉ ଖାଇ ଦେଇକି ଚାଲନ୍ତୁ କଥା ହେବା। ଆପଣମାନେ ଯେମିତି ଜାଣିଛନ୍ତି, ଆମର ଜନ୍ମାଷ୍ଟମୀ, ଆଜି ଜନ୍ମାଷ୍ଟମୀ ଥିଲା। ଆଉ ଆମେ ଟିକେ ବିନା ପିଆଜ ରସୁଣ ଡାଲମା, ଭାତ ଆଉ ଦହି ବାଇଗଣ ଆମର ଟିକେ ହେଇଥିଲା। ଆପଣମାନେ ତ ଦେଖିଛନ୍ତି। ଟିକେ ଖାଇ ଖୁଆଇକିନି ଆସିଲୁ ଆମେ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ଆପଣମାନଙ୍କୁ ମୁଁ ସକାଳେ କହିଥିଲି କି ମୁଁ ଆକ୍ଚୁଆଲି ଘରେ ଥିଲି ଆଉ ଏଠି କାହିଁକି, ଏଠି ଆକ୍ଚୁଆଲି ସାରଙ୍କର ଦେହଟା ଟିକେ ଖରାପ ହେଇଗଲା ଆଉ ମୋ ନିଜର ବି ଦେହ ଖରାପ ହେଇଥିଲା, ସେଥିପାଇଁ ଟିକେ ମେଡ଼ିକାଲ ଆସିଥିଲି। ସେଥିପାଇଁ ଗୋଟେ ଦିନ ରହିଯାଇଛି, ପୁଣି କାଲିକି ପଳେଇବି ଆଉ 2 ଦିନ ପରେ ସେଠୁ ପୁଣି ଏଠିକି ପଳେଇ ଆସିବି। ଏଇଆ ହେଉଛି କଥା। ଆଉ ଯେହେତୁ ଜନ୍ମାଷ୍ଟମୀଟା ଥିଲା, ଆଉ ତ ଯାଇପାରିବିନି, ସେଥିପାଇଁ ଏଠି ରହିଯାଇଛି। ଆଉ ଜନ୍ମାଷ୍ଟମୀ ସାରିକି କାଲିକି ପୁଣି ଘରକୁ ପଳେଇବି ଆଉ ତାପରେ 2-3 ଦିନ ପରେ ରହିକି ଏଠୁ ପଳେଇ ଆସିବି। ଆଉ ମେନ୍ ଟପିକ୍ ଏବେ ଆସିବା।
ଯୋଉ ଟପିକଟା ଆପଣ କଣ କରୁଥିଲେ, ଦେଖିଥିଲେ କୋଉଠି, ଥମ୍ବନେଲ୍ ଦେଖିକି କ୍ଲିକ୍ କରିଥିଲେ, ସେଇଟା ହେଲା ମେନ୍ ଟପିକ୍। ସେଇଟା ତାରି ବିଷୟରେ ଏବେ କଥା ହେଇଯିବା ଆଉ।
ହଁ, ଆଉ ହେଉଛି ମୋର ଜବ୍ ଭିଡ଼ିଓ ଛାଡ଼ିଲା ପରେ ବହୁତ ସାରା କ୍ୱେଶ୍ଚନ୍ କି ଦିଦି, ଆପଣଙ୍କର କେଉଁଠି ଚାକିରିଟା ହେଲା? ଆକ୍ଚୁଆଲି ଚାକିରିଟା କେଉଁଠି ହେଲା କହିଦେ ଏବେ କେତେ ଆଉ।
ଚାକିରି ଆପଣଙ୍କର ମାନେ ରହିବା ଯୋଉ ସୁଦୂର ଯୋଉ ରହିବା, ବିଦେଶ ରହିବା ଯାହା ଏଇ ଚାକିରି ସେଇଆ।
ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି। ଆମେ ଆକ୍ଚୁଆଲି ଆପଣମାନଙ୍କୁ ଏଇଥିପାଇଁ କହିନଥିଲୁ କି ଆମେ ଭାବିଥିଲୁ କି ଆମର ସ୍କୁଲ ଅପସନ୍ ଆସିସାରିଲା ପରେ କେଉଁ ବ୍ଲକରେ ହେଉଛି, ତାପରେ ଯାଇକି ଆମେ ଆପଣମାନଙ୍କୁ କହିବୁ ଯେ ଆମର ଏଇ ଡିଷ୍ଟ୍ରିକ୍ଟ ଆଉ ଏଇ ବ୍ଲକରେ ହେଇଛି। ମେ ବି ଯଦି କିଛି ମୋ ଡିଷ୍ଟ୍ରିକ୍ଟରେ ଛୁଆ ଥିବେ, କିଛି ମେସେଜ ବି କରିଥାନ୍ତି, ଆଉ ଯଦି ସେଇ ବ୍ଲକରେ କିଛି ଛୁଆ ବି ଥିବେ, ମୋ ସହିତ ତାଙ୍କର କଣ୍ଟାକ୍ଟ ହେଇଯାଇଥାନ୍ତା। ସେଥିପାଇଁ ଆମେ ସେଇ ଯୋଉ ମାନେ ଟପିକଟା
ଟପିକଟା ଯେ କୋଉ ଡିଷ୍ଟ୍ରିକ୍ଟରେ ହେଇଛି ବୋଲି ପଚାରୁଥିଲେ ବହୁତ ଜଣ, ସେଥିପାଇଁ କୁହାଯାଇନଥିଲା।
ଆମେ କହିନଥିଲୁ। କାହିଁକି
ସ୍କୁଲ ସିଲେକ୍ସନ ଆଉ ବ୍ଲକ ସିଲେକ୍ସନ ପରେ କହିଥାନ୍ତୁ ଭାବୁଥିଲି।
ମତେ ବି ଟିକେ ହେଲ୍ପ ହେଇଯାଇଥାନ୍ତା, କାହିଁକି ନା ମତେ ବି ଚିହ୍ନା ଛୁଆ କିଛି ମିଳିଯାଇଥାନ୍ତେ କେମିତି କ'ଣ କଣ୍ଟାକ୍ଟ କରିକି ରହିବା ପାଇଁ। ସେଥିପାଇଁ ଆମେ କହିନଥିଲୁ ଆକ୍ଚୁଆଲି। କିନ୍ତୁ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍, ଆଉ ଆଜି କହିପାରିବି, କାରଣ ଏଇଟା ଯେ ଆଉ ସ୍କୁଲ ଅପସନ୍ ଆମେ ଭାବିଥିଲୁ 23 ତାରିଖରେ ପଳେଇ ଆସିବୁ, କିନ୍ତୁ ଆସିଲା ନାହିଁ।
ଯାହା ତ 26 ତାରିଖ ହେଇଗଲାଣି, ଆସିନାହିଁ। ତାର କୋଉଦିନ ଆସିବ, ଆସି ତ ଯିବ କହିଛନ୍ତି 15 ତାରିଖ ପୂର୍ବରୁ ଯାହା ଜଣେଇବେ।
15 ତାରିଖ ପୂର୍ବରୁ କହୁଛନ୍ତି।
ଜଏନିଂ ବୋଲି କହିଛନ୍ତି।
ହଁ, ନା, 15 ତାରିଖ ପୂର୍ବରୁ କହୁଛନ୍ତି। ଜଏନିଂ ଲେଟରରେ ଯୋଉ ସ୍କୁଲ ଏଲୋକେସନ ସେମାନେ କରିଥିବେ, ତୁମର ଅଲରେଡ଼ି ଥିବ, ଦେଖିଲେ ଯାଇକି ଜାଣିବ। ସେଥିପାଇଁ ମୁଁ ଭାବିଲି ଆଉ ଏତେ ଡେରି କରି କିଛି ଫାଇଦା ନାହିଁ, ସେତେବେଳେ ଜାଣିଲେ ବି ଆଉ ମୁଁ କ'ଣ କରିପାରିବି। ଆଉ ସେଥିପାଇଁ ମୁଁ ଆଜି ଆପଣଙ୍କ ସହିତ ସେୟାର କରିଦେଉଛି ମୋର କେଉଁ ଡିଷ୍ଟ୍ରିକ୍ଟ କ'ଣ। ଆଉ ଏତେ ବାଟ ଯେ ଭାବିବାକୁ ଆକ୍ଚୁଆଲି ଥରେ ନୁହେଁ, 100 ଥର ଭାବିବାକୁ ପଡ଼ୁଛି ମୁଁ ଚାକିରି କରିବି କି ନାହିଁ। ମୁଁ ନୁହେଁ, ବାକି ସମସ୍ତେ କେବଳ କେଉଁଠି ନା କେଉଁଠି ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିବି ନାହିଁ ବୋଲି କହୁଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, କୁହ।
ଜାଣିପାରୁଥିବେ। ଆଉ ସତ କଥା ହେଲା ମାଲକାନଗିରିରେ ହେଇଛି।
750 କିଲୋମିଟର ଭଦ୍ରକରୁ।
750 କିଲୋମିଟର ଭଦ୍ରକରୁ। ମାନେ ଡାଇରେକ୍ଟ ପୁଣି ଗାଡ଼ି ନାହିଁ, ଭଦ୍ରକକୁ ଯିବାକୁ ପଡ଼େ ଭୁବନେଶ୍ୱର, ଭୁବନେଶ୍ୱରରୁ ଗାଡ଼ି, ସେଗୁଡ଼ା ବି ନାଇଟ୍ ଗାଡ଼ି କେବଳ। ତ ଗୋଟେ ସ୍ତ୍ରୀ ଲୋକ ପକ୍ଷେ ବା ଝିଅ ପିଲା ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପକ୍ଷେ କେତେ ଯେ କଷ୍ଟ ସେମାନେ ହିଁ ଜାଣିଛନ୍ତି। ମାନେ ଯିଏ ଏକୁଟିଆ ତ ଯାଇପାରିବା ବହୁତ କଷ୍ଟ, ଜଣେ ଯିବ ସବୁବେଳେ ତାଙ୍କ ସାଥିରେ ଆସିବ ବି ତାଙ୍କ ସାଥିରେ, ଏକୁଟିଆ ରହି ବି ପାରିବେନି। ପାଖ ଆମ ଡିଷ୍ଟ୍ରିକ୍ଟ ପାଖ ହେଇଥିଲେ, ଆମ ନିଜ ଡିଷ୍ଟ୍ରିକ୍ଟ ହଉ, ପାଖ ଡିଷ୍ଟ୍ରିକ୍ଟରେ ହେଇଥିଲେ ବି କିଛି ଗୋଟେ ସୁବିଧା ମିଳିଥାନ୍ତା, ରହିପାରିଥାନ୍ତେ କିମ୍ବା ଯିବା ଆସିବା ବି କରିହେଇଥାନ୍ତା। କିନ୍ତୁ ଏତେ ଯେ ବାଟ ହେଇଛି, ରହିବାକୁ ହିଁ ବାଧ୍ୟ। ବାକି ରହିଲା କ'ଣ, ସାଙ୍ଗ ଜଣେ ରହିବ, ଆଉ ହଠାତ୍ କିଛି କାମ ପଡ଼ିଲେ ବି ଆସିପାରି ହେବନି। ମାନେ ଗୋଟେ ଦିନ ନିଶ୍ଚିତ ପୁରା 24 ଘଣ୍ଟା ପୁରା ଲାଗିବ। ଯୋଉଥିରେ ବି ଗଲେ, ଯାହା ବି କଲେ, 24 ଘଣ୍ଟା ଲାଗିବ ମାନେ ହିଁ ଲାଗିବ।
24 ଘଣ୍ଟା ମାନେ ମୁଁ ଯେବେ ଡକୁମେଣ୍ଟ ଭେରିଫିକେସନରେ ଯାଇଥିଲି, ଆମେ ଏଠୁ ଫାଷ୍ଟ ଭୁବନେଶ୍ୱର ଗଲୁ, ସେ ପୁରା 2 ଘଣ୍ଟା ପଳେଇଲା। ସେଠି ଭୁବନେଶ୍ୱର ତୁ ଯିବୁ, ସେଠୁ ପୁଣି ଗାଡ଼ି ସବୁ ନାଇଟ୍ ବସ୍, ମାନେ ଗୋଟିଏ ବସ୍ କେବଳ ଅଛି 4ଟାରେ, ଆଉ ସବୁ 6:30, 7:30, 8:30। ଯାଇକି ସେଠି ପହଞ୍ଚିଲୁ ଆମେ 7ଟାରେ, ଆମ ବସ୍ ଥିଲା। ସେଠି ଯାଇକି ଆମେ ପହଞ୍ଚିଲୁ 8:30।
ସକାଳ 8:30, 9ଟା ହେଇଗଲା ପାଖାପାଖି।
ଆମେ ଆକ୍ଚୁଆଲି ସେ ବସ୍ କଣ୍ଡକ୍ଟର ପୁଣି ଆମକୁ କହିଥିଲେ, ଆମେ ଯେହେତୁ ଭେରିଫିକେସନ୍ ଥିଲା, ଆମେ ଟିକେ ଡରି ଯାଇଥିଲୁ। ଆମେ ଭାବିଥିଲୁ ଆକ୍ଚୁଆଲି 7ଟା ସୁଦ୍ଧା ଯାଇକି ପହଞ୍ଚିଗଲେ, ସେଠୁ ପୁଣି ସ୍କୁଲଟା କେତେ ବାଟ ହେଇଥିବ ଭେରିଫିକେସନ୍ ଯେଉଁଠି ହେଉଥିଲା। ଦେଖିଲା ବେଳକୁ ସିଏ ଆମକୁ କହୁଛି 8ଟା ନା 7:30 ସୁଦ୍ଧା ପହଞ୍ଚିଯିବ, କିନ୍ତୁ ବୋଧେ ଆମେ କୋରାପୁଟ କ୍ରସ୍ କଲେ ବୋଧେ 7ଟା।
7ଟା।
7ଟା ପୁରା ହେଇଗଲା ଜୟପୁର କୋରାପୁଟ କ୍ରସ୍ କଲା ବେଳକୁ। ଯାଇକି ସେଠି ପହଞ୍ଚିଲା ବେଳକୁ 8:30 ପରେ ବସ୍ ଷ୍ଟାଣ୍ଡରେ ଯାଇକି ପୁଣି ବ୍ରସ୍ କରିକି ଟିକେ ଫ୍ରେଶ୍ ହେଇକିନି ବାହାରିଲା ବେଳକୁ ପୁରା 9ଟା ହେଇଗଲା। ଏଇସବୁ କଥା ଆଉ।
ଯାହା ସେଠି ଜଣେ ଥିଲେ ଆମର ଶ୍ୱଶୁରଙ୍କର ବାପାଙ୍କର ଚିହ୍ନା ଅଛନ୍ତି, ସାଙ୍ଗ ସବୁ ଅଛନ୍ତି, ତ ସାହାଯ୍ୟ କଲେ ଆମକୁ, ଗାଡ଼ି ଦେଲେ, ନେଇକି ଗଲୁ ଆମେ, ନହେଲେ ତ ବହୁତ ଲେଟ୍ ହେଇଯାଇଥିଲା।
ହଁ, ତାଙ୍କ ବାଇକ୍ ଥିଲା।
ଭେରିଫିକେସନ୍ କଥା ଲେଟ୍ରେ ପହଞ୍ଚିବା କଥା ନୁହଁ, କିନ୍ତୁ ଯାହା ହଉ ସେଠି ଠିକଠାକ୍ ହେଇଗଲା ସବୁ। କିନ୍ତୁ ଏତେ ଯେ ବାଟ ଭାବିଲା ବେଳକୁ ବି କଷ୍ଟ ଲାଗୁଛି, କେତେ ବାଟ ଯିବୁ।
ସମସ୍ତଙ୍କର ମନ ଦୁଃଖ। ଆଉ ମୁଁ ତ ଯୋଉଦିନେ ମୋର ମନେ ଅଛି, ଯୋଉଦିନ ରୋଲ୍ ନମ୍ବରଟା ମୁଁ ଦେଖିଲି ମୁଁ ମେରିଟ୍ ଲିଷ୍ଟରେ, ଏମିତି ଏପଟକୁ ନେଇକି ଆସି ଦେଖିଲା ବେଳକୁ ମାଲକାନଗିରି। ମଜାକରେ ମୁଁ କହିଥିଲି ଫର୍ମ ପକେଇଲା ବେଳେ, ମାଲକାନଗିରିରେ ବହୁତ ପୋଷ୍ଟ ଅଛି, ଆଉ ଏଇଠି ଚାଲ ପକେଇଦେବା, ସବୁ ସାଙ୍ଗ ହେଇକି ଯାଇ ରହିବା। ଏମିତି ସିଚୁଏସନ୍ ହେଲା, ମୁଁ ୟୁଆର୍ରେ ସିଲେକ୍ଟ ହେଇକି ବି ଯାଇକି ମାଲକାନଗିରିରେ। ଆଉ ଘରେ
ମାଲକାନଗିରି ନାଁଟା ବି ଶୁଣିକି ଆପଣ ଭାବିପାରୁଥିବେ କାହିଁକି, ବାଟ ତ ଗୋଟେ କଥା, ତାପରେ ମାଲକାନଗିରି, ତା ଭିତରେ ପୁଣି ଯଦି ଅଛି ବ୍ଲକ କ'ଣ ନା ଚିତ୍ରକୋଣ୍ଡା, ଆଉ ଗୋଟେ କ'ଣ ଅଛି ବ୍ଲକ ଯୋଉଗୁଡ଼ା କି ବିଚ୍ଛିନ୍ନାଞ୍ଚଳ, ସେ ଅଞ୍ଚଳରେ କ'ଣ ହୁଏ ଆପଣ ଖଇରିକୋଟ।
ଖଇରିକୋଟ। ଖଇରିକୋଟ। ଚିତ୍ରକୋଣ୍ଡା, ଖଇରିକୋଟ ଆଉ ଏମିତି କଣ ଅଛି?
ସେଇ ସବୁ ଅଞ୍ଚଳରେ ତ ବହୁତ ଅସୁବିଧା ସେପଟେ ନା ଯିବା ପାଇଁ ରାସ୍ତା ନାହିଁ।
କମ୍ୟୁନିକେସନ ବି ନାହିଁ। ତା ସହିତ ପୁଣି
ନାହିଁ, ବାକି ତ ଆଉ ଜାଣିଛନ୍ତି ଅଲଗା କାମ ଏଠି ସବୁ ମାନେ ଅଛି ଆଉ।
ସେ ଡର ବି ଅଛି।
ସେ ଡରଟା ବି ଅଛି ଯେହେତୁ।
ଆଉ ସେ ନାଁଟା ଶୁଣିଲା ବେଳକୁ ବି ହଉଛି ଘର ଲୋକ
ମାନେ ପୁଅ ପିଲା ବି ମାନେ ଭୟ କରୁଛନ୍ତି ଯିବା ପାଇଁ, ତ ଏଠି କୋଉଠି ପଢିବ କ'ଣ କରିବ ସେଇ ଚିନ୍ତାରେ ସମସ୍ତେ। ଚାକିରି ହେଲେ ହେଲା ଖୁସି, କିନ୍ତୁ ଯେତେବେଳେ ଶୁଣିଲେ ଯେ ମାଲକାନଗିରିରେ ହେଇଛି ଝିଅର ବା ଆମ ବୋଉର ହେଇଛି, ଏ କ'ଣ ଯିବୁ ପୁଣି ମାଲକାନଗିରି, ପାଖରେ କୋଉଠି ହେଇଥାନ୍ତା ଭଲ, ପାଖ ଆଖ 200-300 କିଲୋମିଟର, 4 ଘଣ୍ଟା 5 ଘଣ୍ଟା ଡିଷ୍ଟାନ୍ସରେ ହେଇଥାନ୍ତା ଗୋଟେ କଥା।
ଦୁଃଖ।
ମାଲକାନଗିରି ପୁଣି ଜାଗା ବି ଭିନ୍ନ ପ୍ରକାର, ନା ସେଠି ସାଙ୍ଗସାଥି ଅଛନ୍ତି, ନା ଚିହ୍ନା ପରିଚୟ ଲୋକ କେହି ଅଛନ୍ତି, ନା ଏଠି ରହିବା ପାଇଁ ସୁବିଧା ଅଛି, ନା ଖାଇବା ପାଇଁ ସୁବିଧା ଅଛି, ବିଭିନ୍ନ ପ୍ରକାର ଅସୁବିଧା ସେଠି।
ଆମ ଗୋଟେ ଦିନର ଅନୁଭୂତି, ଯେବେ ଭେରିଫିକେସନକୁ ଯାଇଥିଲୁ, ଆମକୁ ତ ଏତେ ଅସୁବିଧା ହେଇନି, ତଥାପି ସେଠି ଯାଇକି ମୁଁ ଅନୁଭୂତି ଆପଣଙ୍କୁ ଟିକେ ନାଗରୁ କହୁଛି, ଟିକେ ଅନୁଭୂତି କହିଦଉଛି।
ପାଣି ବି ମିଳିବନି। ଯେଉଁମାନେ ମାଲକାନଗିରି ଲୋକ ଥିବେ ସେମାନେ ତ ଭଲ, ତାଙ୍କ ତ ଭଲ, ନିଶ୍ଚିତ ଭଲ ଜାଗା, ଭଲ, କିଛି ଖରାପ
ଯୋଉମାନେ ଜାଗା ଭଲ, କିନ୍ତୁ ଆମକୁ ଏଠୁ ଯାଇକି ଆଡଜଷ୍ଟ କରିବା ପାଇଁ ଡିଫିକଲ୍ଟ ନା। ଆଉ ଏଠି ଯେମିତି ମେଞ୍ଚା ମେଞ୍ଚା ଘର, ଭଡ଼ା ବି ଆପଣଙ୍କୁ ବହୁତ ଜଲ୍ଦି ଗୋଟେ ଦିନ ବି ଯଦି ଖୋଜିବେ କି କଣ୍ଟାକ୍ଟ କରିବେ କି ଅଛନ୍ତି, ଭଡ଼ା ବି ଗୋଟେ ଭଲ ଘର ବି ମିଳିଯିବ। ସେଠି ସେତିକି ବି ନାହିଁ। ଯାହା ବି ଟିଚର କଲୋନୀ ସବୁ ଅଛି ଯୋଉଠି ରହୁଛନ୍ତି ମୋ ବାପାଙ୍କ ସାଙ୍ଗ ହେରିକା, ବା ଆଇଦର ସେଠି ରହିବୁ। ଆଉ ଆକ୍ଚୁଆଲି ବ୍ଲକ୍ ନେଇକି କେଉଁ ଜାଗାର କ'ଣ, ଯେଉଁ ଜାଗାରେ ତ ବାପାଙ୍କ ସାଙ୍ଗ ହେରିକା ରହୁଛନ୍ତି ସେଠି ତ ତାଙ୍କର ଟିକେ ସୁବିଧା ଅଛି, ହେଲେ ବି ପାଣି ସୁବିଧା ନାହିଁ ଟୋଟାଲି, ପାଣି କିଣିକି ପିଇବୁ। ତାପରେ କମ୍ୟୁନିକେସନ୍ ପୁରାପୁରି ଏପଟେ ଯେମିତି ଗୋଟେ ଜାଗାର ମାର୍କେଟଟା ତୁ ଗୋଟେ ଲୋକାଲିଟିରେ ରହିଲେ ବି ତୋତେ ସବୁ ଜିନିଷ ମିଳିଯିବ, ସେଠି କିନ୍ତୁ ସେମିତି ନୁହେଁ।
ଏହା ହେଉଛି କଥା। ଆଉ ଆପଣ ଜାଣିଲେ ମାଲକାନଗିରି ହେଇଛି, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିଥିଲା କୋଉଠି ଆପଣଙ୍କର ହେଇଛି, କୋଉ ସ୍କୁଲ ହେଇଛି।
ଆଉ ଯୋଉମାନଙ୍କର ମାଲକାନଗିରି ହେଇଛି ବି ଆପଣମାନେ କମେଣ୍ଟ କରିକି କହିବେ।
ସେମାନେ ଦୟାକରି comment କରିକି କୁହନ୍ତୁ ଯେ
ଆଉ ସ୍କୁଲ ଆସିସାରିଲା ପରେ ବି ମୋତେ କମେଣ୍ଟ କରିକି ପ୍ଲିଜ୍ ଟିକେ କହିବେ। କହିଲା ପରେ ଆଟଲିଷ୍ଟ ଯଦି କିଛି ହେଲ୍ପ, ମୁଁ ଯଦି ଆପଣଙ୍କୁ କିଛି ହେଲ୍ପ କରିପାରିବି, ଯଦି ଆପଣମାନେ ବି କିଛି ମୋତେ ହେଲ୍ପ କରିପାରିବେ। ହେଲ୍ପ ମାନେ କ'ଣ, ଯଦି ଝିଅ ପିଲା ହେଇଥିବେ ସାଙ୍ଗ ହେଇକି ଟିକେ ଆସିପାରିବା ଘରକୁ କି ସାଙ୍ଗ ହେଇକି ଟିକେ ରହିବା, ଯଦି ପାଖାପାଖି ସ୍କୁଲରେ ପଡ଼ିଗଲେ କେହି କେହି। ଏ ହେଉଛି ଦୁଃଖର କଥା। ଆଉ ଭେରିଫିକେସନ୍ ପର ପର୍ଯ୍ୟନ୍ତ ତ ଭାବିନଥିଲି ମୁଁ ଯାଇକି ସେଠି ଚାକିରି କରିବି ବୋଲି।
ସମସ୍ତେ ଶୁଣିଲା ପରେ କରିବୁ ନା ସେଠି ଚାକିରି, ପ୍ରଥମେ କ୍ୱେଶ୍ଚନ୍।
ଏଟା ବି କ୍ୱେଶ୍ଚନ୍। ଆଉ କିଛି କ୍ୱେଶ୍ଚନ୍, ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିଦେବୁ ନା ସେ ମାଲକାନଗିରି ହଉ କର। ଏଇସବୁ କନଫ୍ୟୁଜନ୍ ଭିତରେ ଚାଲିଛି। ଦେଖାଯାଉ ଜଏନିଂ ବ୍ଲକଟା ତ ବେଶୀ ଡର ଲାଗୁଛି। ଯଦି ବାହାରି ଯାଇଥାନ୍ତା 23ରୁ ତାହେଲେ ଆମକୁ ଟିକେ ସୁବିଧା ହେଇଥାନ୍ତା, କେଉଁ ଜାଗା କ'ଣ, ସେଠି ଯେଉଁ ବାପା ଅଛନ୍ତି, ବାପାଙ୍କ ସାଙ୍ଗ, ସେ ଟିକେ ବୁଝାବୁଝି କରିକି ଆମକୁ ଟିକେ କହିଥିଲେ ଆମେ ଟିକେ ରିଲାକ୍ସ ହେଇଥାନ୍ତୁ କି ହଁ। କିନ୍ତୁ ଏମିତି ସିଚୁଏସନ୍ ହେଇ ସାଙ୍ଗେ ସେମାନେ ସ୍କୁଲ ତ ଛାଡ଼, କେଉଁ ବ୍ଲକରେ ହେଇଛି ବି ଆମେ ଜାଣିପାରୁନୁ। ଦେଖାଯାଉ କ'ଣ ହେଉଛି।
ଦେଖାଯାଉ କ'ଣ ହେଉଛି। ବାକି ତ ସବୁ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଯାହା ଭଗବାନଙ୍କ ଇଚ୍ଛା ହବ। ଆମ ତ ଆମ ହାତରେ କିଛି ନାହିଁ, ଯାହା ଭଗବାନ ଯୁଆଡ଼େ ନେବେ ଆମେ ସିଆଡ଼େ ଯିବା ଆଉ।
ହଁ, ମୋତେ ଆକ୍ଚୁଆଲି ଯେଉଁ ଭଦ୍ରକରୁ ଯେଉଁମାନେ ଦେଖୁଥିବେ, ମୁଁ ବି ଭଦ୍ରକ ଆଉ ମାଲକାନଗିରିର ଗୋଟେ ଗ୍ରୁପ୍ ଖୋଲା ହେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍, ମୁଁ ତା ଦେହରେ ଆଡ଼୍ ଅଛି। ଆଉ ଦୟାକରି ଯେଉଁମାନଙ୍କର ସ୍କୁଲ ଲିଷ୍ଟ ଆସିସାରିଲା ପରେ ମୋତେ ଟିକେ କମେଣ୍ଟରେ କହିବେ ଟିକେ, ଯାହାଦ୍ୱାରା ଟିକେ ମୁଁ ବି ଟିକେ ସୁବିଧା ପାଇପାରିବି। ଆପଣମାନେ ବି ଟିକେ ମୁଁ ଯଦି ଆପଣଙ୍କୁ କିଛି ହେଲ୍ପ କରିପାରିଲି।
ଆଉ ହଁ, ବାକି ଯଦି ମାଲକାନଗିରିରୁ କେହି ଦେଖୁଛନ୍ତି ତ କୋଉ କୋଉ ଅଞ୍ଚଳର ଭଲ ବାକି ଆମେ ତ ସିଲେକ୍ଟ ଦେଇ ସାରିଛୁ।
ସିଲେକ୍ଟ ଦେଇ ସାରିଛୁ।
ବାକି ବୋର୍ଡ ଯାହା ସିଲେକ୍ଟ କରିକି ଦବ, କୋଉ ସ୍କୁଲ ହେଲା। କିନ୍ତୁ ଓକାକ ଦବ।
ଓକାକ ଦବ।
କିନ୍ତୁ ଆପଣମାନଙ୍କ ଭିତରୁ ଯଦି କେହି ମାଲକାନଗିରିରୁ ଦେଖୁଥାନ୍ତି, ତାହେଲେ ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ ଆପଣଙ୍କ ଅଞ୍ଚଳ କେମିତି, ସୁବିଧା ଅଛି କି ନାହିଁ, କୋଉଠି ରହିଲେ ସୁବିଧା ହେବ। ପାଖ ସ୍କୁଲ ହେଲେ ଆମେ ନିଶ୍ଚିତ ଜଣାଇବୁ। ଗୋଟେ ନୂତନ ଭିଡ଼ିଓରେ ଜଣାଇବେ ଆମକୁ କମେଣ୍ଟ କରିକି। ଆଉ ଗୋଟେ କଥା, ଆପଣମାନଙ୍କର ବହୁତ ଗୁଡ଼ିଏ କମେଣ୍ଟ ଅଛି ଯେ GT preparation ବହୁତ ଗୁଡ଼ିଏ ଭଉଣୀ ଅଛନ୍ତି କରିଛନ୍ତି ବା ଭାଇମାନେ ଅଛନ୍ତି କରିଛନ୍ତି।
ଯଦି ବି ହଁ, ଭାଇମାନେ ବି ଆଉ କିଛି ଭଉଣୀ ମାନେ ବହୁତ ଥର କ୍ୱେଶ୍ଚନ, ହଁ।
Preparation କେମିତି କରୁଛନ୍ତି? ନିହାତି ଆଉ ଗୋଟେ ଦୁଇଟା ଦିନ ଭିତରେ ଯୋଉ ଭିଡ଼ିଓ ଆସିବ, କମିଂ ଭିଡ଼ିଓରେ ଆପଣ ଜାଣିପାରିବେ ଆମେ କେମିତି ପାଠ ପଢୁଥିଲୁ, କ'ଣ କରୁଥିଲୁ, କେତେ ଘଣ୍ଟା ପଢୁଥିଲୁ, କ'ଣ ପଢିଲୁ।
ଆଉ ସାରଙ୍କର କାହିଁକି ମାନେ ସିଲି ମାର୍କରୁ ସେ କଟିଛନ୍ତି, ହେଇନି, ସେସବୁ ବି ଆପଣମାନେ ଜାଣିପାରିବେ।
ମୋର କାହିଁକି ହେଇନି ସେଇଟା ବି ଜାଣିବେ। ଆଉ ମୁଁ ଜବ୍ କରୁଛି କି ନାହିଁ ତାକୁ ତ ନେକ୍ସଟ ଆଉ
ସେଟା ତ ବହୁତ ବଡ କ୍ୱେଶ୍ଚନ ଗୋଟେ।
ଭିଡ଼ିଓ ଜାଣିବ କ'ଣ କରୁଛି କ'ଣ ନାହିଁ। ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଆଜି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଲାଇକ୍ ଆଉ କମେଣ୍ଟ କରିକି ଜଣାଇବେ। ତା ସହିତ ଆମକୁ ହ୍ୱାଟ୍ସଅପ୍, ସରି, ଆମକୁ ଇନଷ୍ଟା ଆଉ ଫେସବୁକ୍ରେ ଫଲୋ କରିବାକୁ ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ।
ସେତେବେଳେ ଯାଏଁ ନା, ସେତେବେଳେ ଯାଏଁ ନମସ୍କାର।